Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ଏମ୍ଏଟିର ଟାଇପ୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକୁ ଓଡ଼ିଆରେ କୁହାଯାଉଛି ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ ବା ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ, ଏଇଥିରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ତ ପିଲାମାନେ ସାଧାରଣତଃ ଏଇଟାକୁ ସହଜ ବୋଲି ଭାବନ୍ତି। ଦେଖିପାରୁଛ ପିଲାମାନେ, ଏଇଠି ଥମ୍ବନେଲରେ ଦେଇଛି କେତେଟା କୋଶ୍ଚିନ୍। ତ ସାଧାରଣତଃ ଏଇ ଟାଇପ୍ର କୋଶ୍ଚିନ୍କୁ ପିଲାମାନେ ସହଜ ବୋଲି ଭାବନ୍ତି, କିନ୍ତୁ ଏତେ ବି ସହଜ ନୁହେଁ। ଓକେ, ଏଇଥିରୁ କିଛି କୋଶ୍ଚିନ୍ ମୋଡ଼ିଫାଇ କରି ପଚାରିଦେଲେ ପିଲାମାନେ ବହୁତ ହଇରାଣରେ ପଡ଼ିଯାଆନ୍ତି ଆଉ ସେମାନେ ଭୁଲ ଭାଲ ଆନ୍ସର୍ କରି ଆସନ୍ତି। ଓକେ, ମୁଁ ପୂର୍ବରୁ କହିଥିଲି ପିଲାମାନେ, ତୁମର ନବୋଦୟ ଏଣ୍ଟ୍ରାନ୍ସ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ପାଖାପାଖି 90 ଏବଭ୍ ମାର୍କ ସ୍କୋର କରିବାକୁ ପଡ଼ିବ। ଓକେ, ତାହେଲେ ଯାଇକି ତୁମେ ସିଲେକ୍ସନ୍ ହେଇପାରିବ। ତେଣୁ ଏଠି ଗୋଟେ ଗୋଟେ ମାର୍କ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ଏଇ ଭିଡ଼ିଓରେ ମୁଁ ଇନକମ୍ପ୍ଲିଟ୍ ଫିଗର ଟେଷ୍ଟର ସବୁ ଟ୍ରିକ୍ ବୁଝେଇବି। ଓକେ, ତ ପାଖାପାଖି 20ଟା କୋଶ୍ଚିନ୍ ହେଇଛି। 20ଟା କୋଶ୍ଚିନ୍ ପୁରାପୁରି ଭିନ୍ନ ହେଲା, ଯେଉଁଟାକି ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେ 20ଟା କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯାହାଦ୍ୱାରା କି ତୁମେ ଇଜିଲି ତୁମର ଯାହା କିଛି ଏମ୍ଏଟିର କୋଶ୍ଚିନ୍ ଆସୁଛି, ସବୁ କିଛି ତୁମେ ଆନ୍ସର୍ କରିପାରିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ନୂଆରେ ଅଛ, ସେମାନେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ, ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏ ଟାଇପ୍ର ତୁମର କୋଶ୍ଚିନ୍ ଆସିଥାଏ। ଏଇଠି ଅଛି ସମସ୍ୟା ଚିତ୍ରାବଳୀ, ଏଇଠି ଉତ୍ତର ଚିତ୍ରାବଳୀ ଦିଆଯାଇଛି, ଚାରିଟା ଅପସନ୍। ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ଏଇଠି ଯେଉଁ ଚିତ୍ରଟା ଦିଆଯାଇଛି, ଓକେ, ଏଇଠି କ'ଣ ଅଛି ଦେଖ, ଏଇଠି ତାକୁ ଚାରି ଭାଗ କରିଦିଆଯାଇଛି। ତ ଏଇଠି ତିନିଟା ଭାଗର ଦେଇଛି, ବାକି ଗୋଟେ ଭାଗ ସେ ଛାଡ଼ି ଦେଇଛି। ଓକେ, ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଚାରିଟା ଅପସନ୍ ଅଛି ପିଲାମାନେ, ୟା ଭିତରୁ କେଉଁଟା ପୁଟ୍ କଲେ ଇଏ ବର୍ତ୍ତମାନ ଗୋଟେ କମ୍ପ୍ଲିଟ୍ ହେବ? ଓକେ, ଧରିନିଆଯାଉ ଏଇଟା ହେଉଛି ଗୋଟେ ଟାଇଲ୍ ବା ମାର୍ବଲ, ଯେଉଁ ଘରେ ବିଛା ଯାଉଛି ମାର୍ବଲ। ଓକେ, ଏଇଠି କ'ଣ ଅଛି? ଏଇଠି ଦେଖ, ତିନିଟା ଜାଗା ଫିଲ୍ ହେଇକି ଅଛି। ଏଇଟା କ'ଣ ଅଛି? ଇନକମ୍ପ୍ଲିଟ୍ ଅଛି, ମାନେ ଏଇ ଜାଗାଟା ଗ୍ୟାପ୍ ହେଇଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଚାରିଟା ଭିତରୁ କେଉଁଟା ପୁଟ୍ କଲେ, ଓକେ, କେଉଁଟା ପୁଟ୍ କଲେ ଏଇଟା ମୋର୍ ସୁଇଟେବଲ୍ ବା ମୋର୍ ଆପ୍ରୋପ୍ରିଏଟ୍ ହେବ, ମାନେ ଗୋଟେ କମ୍ପ୍ଲିଟ୍ ଫିଗର ହେଇପାରିବ? ବୁଝିପାରୁଛ ପିଲାମାନେ? ଦେଖ, ଏଥିପାଇଁ ମୁଁ ତୁମକୁ କିଛି କନସେପ୍ଟ କ୍ଲିୟର କରିଦେଉଛି। ଦେଖ, ପ୍ରଥମେ କନସେପ୍ଟ କ୍ଲିୟର କରିଦିଇ। ଗୋଟେ ସହଜ ଡାଇଗ୍ରାମ ଗୋଟେ ନେଉଛି। ଧରି ନିଆଯାଉ ଏଠି ଗୋଟେ ବୃତ୍ତ ଅଛି ପିଲାମାନେ। ଦେଖ, ଏଠି ଗୋଟେ ବୃତ୍ତ ଅଛି, ୟାର ଏ ପାର୍ଟଟା ମିସିଂ ଅଛି, ଏ ପାର୍ଟଟା ମିସିଂ ଅଛି। ତ ତୁମକୁ ଅପସନ୍ କ'ଣ ଦିଆଯାଇଛି? ଅପସନ୍ରେ ଗୋଟେ ତ୍ରିଭୁଜ ଦିଆଯାଇଛି, ଦେନ୍ ଗୋଟେ ଚତୁର୍ଭୁଜ ବି ଦିଆଯାଇଛି, ଦେନ୍ ଗୋଟେ ଅର୍ଦ୍ଧବୃତ୍ତ ବି ଦିଆଯାଇଛି, ତାପରେ ଏଇ ଟାଇପ୍ର ଗୋଟେ ଦିଆଯାଇଛି। ହେଲା, ତ ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଚାରିଟା ଅପସନ୍ ଦେଲା ପିଲାମାନେ, ଏ ଚାରିଟା ଅପସନ୍ ଭିତରୁ କେଉଁଟା ଏ ଜାଗାରେ ପୁଟ୍ କଲେ ଇଏ ଗୋଟେ କମ୍ପ୍ଲିଟ୍ ଫିଗର ହେଇପାରିବ? ଓକେ, ତ ତୁମେ ଏଇଟା ଦେଖୁ ଦେଖୁ ଜାଣିପାରିବ ପିଲାମାନେ, ଏଇ 4 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ। କାହିଁକିନା ଏଇଟା ଯଦି ଏ ଜାଗାରେ ଆମେ ପୁଟ୍ କରିବା, ତାହେଲେ ଇଏ ଗୋଟେ କମ୍ପ୍ଲିଟ୍ କ'ଣ ଗୋଟେ ସର୍କଲ୍ ହେଇପାରିବ। ବୁଝିପାରୁଛ ପିଲାମାନେ? ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଲା? ଏ ଯେଉଁ ଲାଷ୍ଟ ଅପସନ୍ଟା କରେକ୍ଟ ଆନ୍ସର୍ ହେଲା। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମେ କରିବ। ହଁ, ଦେଖ, ଆଉ ଗୋଟେ ମଧ୍ୟ ବୁଝେଇ ଦେଉଛି। ଯଦି ଏକ୍ଜାମ୍ରେ କ'ଣ ଦେଇଥିବ ନା, ଦେଖ, ଏମିତି ଯଦି ମୁଁ ଯେଉଁଟା କଲି ପିଲାମାନେ, ବର୍ତ୍ତମାନ ଆଉଥରେ ମୁଁ ତାକୁ ଲେଖୁଛି। ଏମିତି ଅଛି। ଓକେ, ଏଇଟା ଅଛି କୋଶ୍ଚିନ୍। ଅପସନ୍ରେ କ'ଣ ଅଛି? ଗୋଟେ ଟ୍ରାଇଙ୍ଗଲ୍ ଦିଆଯାଇଛି, ଆଉ ଗୋଟେ କ'ଣ ଦିଆଯାଇଛି? ଗୋଟେ ଆମର ଚତୁର୍ଭୁଜ ବି ଦିଆଯାଇଛି, ଗୋଟେ ଅର୍ଦ୍ଧବୃତ୍ତ ବି ଦିଆଯାଇଛି। କିନ୍ତୁ ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା ଦିଆଯାଇଥିଲା ଏଇଠି 4 ନମ୍ବର ଚିତ୍ରଟା, ଏଇଟା କ'ଣ ଅଛି ବର୍ତ୍ତମାନ? ଏଇଠି ଅପସନ୍ରେ କ'ଣ ଦେଇଛି? ଉଲ୍ଟେଇକି ଦିଆଯାଇଛି। ଏଇଠି ବର୍ତ୍ତମାନ କ'ଣ ଅଛି? ଆକୁ ଉଲ୍ଟେଇକି ଦିଆଯାଇଛି। ତାହେଲେ ଏଇ ଜାଗାରେ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ବୁଝିପାରିଲ ତ? ଉଲ୍ଟେଇକିରି ଯଦି ଦିଆଯାଇଛି, ତାହେଲେ ମଧ୍ୟ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ ପିଲାମାନେ। ଓକେ, କାହିଁକି ନା ଆକୁ ଯଦି ଆମେ କ'ଣ କରିବା, ଟିକେ ରୋଟେଟ୍ କରିକି ଏ ଜାଗାରେ ପୁଟ୍ କରିବା ନା, ତ ଏଇ ଗୋଟେ କମ୍ପ୍ଲିଟ୍ ଫିଗର ହେଇପାରିବ। ଆକୁ କ'ଣ କରିବା, ଟିକେ ବୁଲେଇକିରି, ଏଇ ଯେଉଁ ଚିତ୍ରଟା ଟିକେ ବୁଲେଇକି ଯଦି ଆମେ ଏ ଜାଗାରେ ଭର୍ତ୍ତି କରିବା, ତାହେଲେ ଇଏ ପୁରାପୁରି ଫିଟ୍ ହେବ ପିଲାମାନେ। ବୁଝିପାରୁଛ? ତ ଏଇଠି କରେକ୍ଟ ଆନ୍ସର୍ ହେବ 4 ନମ୍ବର ଅପସନ୍। ତ ପିଲାମାନେ ପ୍ରାୟତଃ କନଫ୍ୟୁଜ୍ ହେଇଯାନ୍ତି ଯେ ଏଇ ଜାଗାରେ ଯଦି ଆମେ ଏଇଠି ଯଦି ରଖିବା, ତ ଇଏ ତ ମ୍ୟାଚ୍ କରୁନାହିଁ, କାହିଁକିନା ଏଇଟା ଗୋଟେ ଅଲଗା ପ୍ରକାର ଏମିତି ଅଛି। ଏଇଟା ଯଦି ଆମେ ଏଇ ଜାଗାରେ ପୁଟ୍ କରିବା, ତାହେଲେ ତ ଇଏ ମ୍ୟାଚ୍ କରିବ ନାହିଁ। କିନ୍ତୁ ଆମେ କ'ଣ କରିପାରିବା? ଆକୁ ଯଦି ଟିକେ ରୋଟେଟ୍ କରିକି ଏ ଭିତରେ ରଖିଦେବା, ତାହେଲେ ଏଇଠି ଇଏ ପୁରାପୁରି ମ୍ୟାଚ୍ କରୁଛି। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ 4 ନମ୍ବର ଅପସନ୍ଟା, ଏଇଟା କରେକ୍ଟ ଆନ୍ସର୍। ହଁ, ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ମଧ୍ୟ କ'ଣ ଦେଖ, ଏଇଠି ଏଇ ଟାଇପ୍ର ଅଛି, କୋଶ୍ଚିନ୍ ଦିଆଯାଇଛି। ଦେଖ କେମିତି ଆକୁ ଚାରି ଭାଗ କରିଦିଆଗଲା। ଓକେ, ତ ଏଇଠି କ'ଣ ଅଛି? ବୃତ୍ତର ତିନିଟା ଭାଗ ଦିଆଯାଇଛି। ଏଇଠି ବର୍ତ୍ତମାନ କୋଶ୍ଚିନ୍ଟା ପଚରାଯାଇଛି। ଓକେ, ତ ଏଇଠି ରହିଲା ପିଲାମାନେ, ଏଇଠି ବର୍ତ୍ତମାନ ଆମେ କ'ଣ ପୁଟ୍ କରିବା? ଅପସନ୍ସ କ'ଣ ଅଛି? ଅପସନ୍ସ ଗୋଟେ ତ୍ରିଭୁଜ ଅଛି, ଗୋଟେ ଚତୁର୍ଭୁଜ ଅଛି, ଓକେ, ତାପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି, ବୁଝିଲା? ତାପରେ ଏବେ ଯେଉଁ ଅପସନ୍ସଟା ରହିଲା ପିଲାମାନେ, 4 ନମ୍ବର ଅପସନ୍ ଦେଖ, ଏଇଠି କ'ଣ ଅଛି? ଏ ଟାଇପ୍ର ଗୋଟେ ଅଛି। ଓକେ, ଏମିତି ରହିବା ସହିତ ୟା ଭିତରେ ଗୋଟେ ଛୋଟିଆ ବୃତ୍ତଟି ରହିଲା, ଦେନ୍ ଏଇଠି ଗୋଟେ ଏରୋ ରହିଲା। ଠିକ୍ ଅଛି, ଏ ଟାଇପ୍ର ଅଛି। ତ ଏଇଠି ଆମେ କେଉଁଟା ଚୁଜ୍ କରିବା? ଏ ଯେଉଁ ଚାରିଟା ଅପସନ୍ ରହିଲା ପିଲାମାନେ, ୟା ଭିତରୁ କେଉଁଟା ମୋର୍ ଆପ୍ରୋପ୍ରିଏଟ୍ ହେବ ଆମେ ଦେଖିବା। କେମିତି ଦେଖିବା ଦେଖ। ତ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଏଇଠି 4 ନମ୍ବର ଅପସନ୍ଟା ଦେଖ ପିଲାମାନେ, ଏଇଟା ହଠାତ୍ ପିଲାମାନେ କହିବେ ଯେ ଏଇଟା ରଙ୍ଗ ବୋଲି, କିନ୍ତୁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ 4 ନମ୍ବର ଅପସନ୍ଟା ଅଛି, ଏଇଟା ହିଁ ହେବ ଏଇଠି କରେକ୍ଟ ଆନ୍ସର୍। କାହିଁକି ଦେଖ ପିଲାମାନେ, ବାକି ଯେଉଁ ତିନିଟା ରହିଲା, ଏ ତିନିଟି ଯାକ ତ କୋଉଟା ମଧ୍ୟ ହେଉନାହିଁ, ବୁଝାଯାଉଛି ନା ନାହିଁ? କିନ୍ତୁ ଏଇ 4 ନମ୍ବର ଅପସନ୍ଟା କ'ଣ ଦେଇଛି ନା, 4 ନମ୍ବର ଅପସନ୍ରେ ଏତିକି ପର୍ଯ୍ୟନ୍ତ କରେକ୍ଟ ହେଉଛି, ଏତିକି ପର୍ଯ୍ୟନ୍ତ କରେକ୍ଟ ହେଲା। ବାକି ଯେଉଁ ଏଇ ଯେଉଁ ଏଇ ଭିତରେ ଯେଉଁ ଗୋଟେ ଛୋଟିଆ ବୃତ୍ତଟି ରହିଲା, ବାକି ଯେଉଁ ଏଇଟା ଏରୋଟା ଦିଆଗଲା, ଏଇଟା ଗୋଟେ ଏକ୍ସଟ୍ରା ଦିଆହେଇଛି ନା ନାଇଁ? ତ ଏଭଳିଆ ସିଚୁଏସନ୍ରେ ଏଇ ଯେଉଁ ତିନିଟା ଅପସନ୍ ବିଲକୁଲ ହେବ ନାହିଁ, କିନ୍ତୁ 4 ନମ୍ବର ଅପସନ୍ଟା ହେଇପାରିବ। ଏଥିପାଇଁ ଯେ ଏ ତିନିଟା ଭିତରୁ, ଏ ଯେଉଁ ତିନିଟା ଅପସନ୍ ଭିତରୁ ଏଇଟା ଟିକେ କ'ଣ ହେଉଛି ନା ଅଧିକା ସୁଇଟେବଲ୍ ଲାଗୁଛି, ବୁଝିପାରୁଛ ଟିକେ? ଯେହେତୁ ଅଧିକା ସୁଇଟେବଲ୍ ଲାଗୁଛି, ତେଣୁ ଏଇଟା ହିଁ ଆମର ବି କରେକ୍ଟ ଆନ୍ସର୍। ଏଇଟା ରେୟାରଲି ଏ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଯଦି ବା କୋଶ୍ଚିନ୍ ଆସିଲା, ତାହେଲେ ତୁମେ ଏଇଟାକୁ ହିଁ ଚୁଜ୍ କରିବ। କ୍ଲିୟର? ଏକ୍ସଟ୍ରା ଦେଇଥାଉ, ଏକ୍ସଟ୍ରା ଦେଲେ ମଧ୍ୟ ଆମର କିଛି ଅସୁବିଧା ହେବ ନାହିଁ। ଯେହେତୁ ଏତିକି ପର୍ଯ୍ୟନ୍ତ ଆମର ମିଶୁଛି, ତେଣୁ ଅପସନ୍ 4ଟା ହିଁ ଆମେ ଚୁଜ୍ କରିବା। କ୍ଲିୟର ପିଲାମାନେ? ବର୍ତ୍ତମାନ କନସେପ୍ଟ କ୍ଲିୟର ହେଇଗଲା। ଏବେ ଆମେ କିଛି କୋଶ୍ଚିନ୍ସ କରିବା, ଯେଉଁଟାକି ତୁମର ପ୍ରାକ୍ଟିସ୍ ପାଇଁ ହେଲ୍ପଫୁଲ୍ ହେବ। ଦେଖ, ଏଠି ମୁଁ କିଛି କୋଶ୍ଚିନ୍ ନେଇଛି, 20ଟା କୋଶ୍ଚିନ୍ ନେଇଛି, ଆଉ 20ଟି ଯାକ ଡିଫରେଣ୍ଟ ପିଲାମାନେ। ଓକେ, ଦେଖ ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଆମେ। ବାସ୍, କୋଶ୍ଚିନ୍ ଦେଖ, ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି ଏଇଠି। ଦେଖ ପିଲାମାନେ, ଏଇ ଯେଉଁ ଜାଗାଟା ରହିଲା, ଏଇଠି ଦେଖ, ତିନିଟା ପାର୍ଟ ଦେଇଦେଇଛି, ବାକି ଏଇ ଜାଗାଟା ମିସିଂ ଅଛି। ଆମେ ଏଠି କ'ଣ ପୁଟ୍ କରିବା? ଭଲ ଭାବରେ ଦେଖ। ଓକେ, ଆଚ୍ଛା, ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ ମୁଁ ଟିକେ ଜୁମ୍ କରୁଛି, ଜାଣିପାରିବ କ୍ଲିୟରଲି। ଏଇଠି ଦେଖ ପିଲାମାନେ ଭଲ ଭାବରେ, ଏଇଠି କ'ଣ ଅଛି? ଏଇ ଯେଉଁ ଚିତ୍ରଟା ଯେମିତି ଦେଲା, ଦେଖ ପିଲାମାନେ, ଏଇଟା ଯେମିତି ଦେଇଛି ଠିକ୍ ତାର ଉଲ୍ଟାଟା ଦେଇଛି, ଏଇଟା ଠିକ୍ ଉଲ୍ଟାଟା ଦେଇଛି। ତ ଏଇଠି ଆମେ କ'ଣ କରିବା ନା, ଏଇଟା ଯେଉଁ ଟାଇପ୍ର ଚିତ୍ରଟା ଅଛି ବର୍ତ୍ତମାନ, ଆକୁ ମଧ୍ୟ ଠିକ୍ ଉଲ୍ଟା କରିବା ଏଇଠି। ବୁଝିପାରିଲେ କ୍ଲିୟରଲି? ତା ଅର୍ଥ ଦେଖ, ଏଇଠି ଯଦି ଆମେ ଉଲ୍ଟେଇକିରି ପକାଇବା, ତାହେଲେ ଚିତ୍ରଟା ଆମର କେମିତି ଆସିବ ପିଲାମାନେ? ଦେଖ ଏଇଠି ଭଲ ଭାବରେ। ତ ଏଇଟା କ'ଣ ପଳେଇ ଆସିବ? ପ୍ରଥମେ ଏମିତି ହେଇଯିବ ଏଇଟା। ଓକେ, ବାସ୍ ମୁଁ ଟିକେ ରଫଲି କରୁଛି, ତୁମେ ନିଜେ କରିପାରିବ। ଓକେ, ବାସ୍ ଏଇ ଟାଇପ୍ର ହେଇଗଲା। ଦେନ୍ ତାପରେ ଏଠି ଆମେ କ'ଣ କରିପାରିବା? ଏଇଟା ଏମିତି ଗୋଟେ ଆସିବ, ଦେନ୍ ଏମିତି ରହିବ। କ୍ଲିୟର ପିଲାମାନେ? ବୁଝିପାରିଲ? ତାମାନେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ହେବ ତାହେଲେ? ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ 1, ଏଇଟା ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମେ ଆରାମରେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଠି ଏଇଟା କ'ଣ ଅଛି? ସବୁବେଳେ ମନେ ରଖ ପିଲାମାନେ, ଏଇଠି ଆଉ ଗୋଟେ ମଧ୍ୟ ଆର ଟ୍ରିକ୍ ଅଛି। କ'ଣ କରିବ? ସବୁବେଳେ ସେଣ୍ଟର ଟୁ ଫୋକସ୍ କରିବ। ଦେଖ, ଏଇଠି ଯେଉଁ ରହିଲା ପିଲାମାନେ, ଆର ସେଣ୍ଟର କେଉଁଟା ହେଲା? ଏଇଟା ହେଲା ସେଣ୍ଟର। ଏଇ ସେଣ୍ଟରଠୁ ଯଦି ଆମେ ଫୋକସ୍ କରିବା, ଏଠି ଯଦି ଆମେ ଏଠି ଡ୍ର କରିବା, ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ବର୍ତ୍ତମାନ, ଏଇ ଯେଉଁ କ'ଣ ଗ୍ୟାପ୍ ଅଛି ଏଇଟା, ଆକୁ ଯଦି ଆମେ ଫିଲ୍ କରିବା, ତାହେଲେ ଏଇଟା କେମିତି ହେଇପାରିବ? ଦେଖ, ଏଇଟା ପ୍ରଥମେ ଆକୁ ଏଇଟା ଗୋଟେ କ'ଣ କଲେ? ଏଇଟା ସର୍କଲ୍ କରିଦେଲେ, ବାସ୍, କ୍ଲିୟର। ତାପରେ ଦେଖ, ଏଇଟା ଏମିତି ଗୋଟେ ଗାର ଟାଣିବାକୁ ପଡ଼ିବ। ତାପରେ ଦେଖ ଏଇଠି, ତାପରେ ଗାର ଗାର ପଡ଼ିଛି, ଏମିତି ପକାଇଦେବା ଆମେ। କ୍ଲିୟର? ତାପରେ ଦେଖ, ଏଇଠି ଗୋଟେ ଏମିତି ଗାର ପଡ଼ିଛି, ତ ଏଇଠି ମଧ୍ୟ ଆମେ ଏମିତି ପକାଇଦେବା। ବାସ୍, ଏବେ ଦେଖ ପିଲାମାନେ, ୟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ଓକେ, ତ ଏଇଠି ଭଲ ଭାବରେ ଦେଖ ପିଲାମାନେ, ଏଇଠି 3 ନମ୍ବର ଅପସନ୍ଟା ଏଇଠି କରେକ୍ଟ ଆନ୍ସର୍ ହେଉଛି। ବାସ୍, ଭଲ ଭାବରେ ଦେଖ, ମୁଁ ଯେଉଁ ଚିତ୍ରଟା ଡ୍ର କରିଥିଲି ଏଠି 3 ନମ୍ବର ଆନ୍ସର୍, 3 ନମ୍ବର ଯେଉଁ ଅପସନ୍ ଅଛି, ଏଇଟା କରେକ୍ଟ ଆନ୍ସର୍ ହେବ ପିଲାମାନେ। ବୁଝିପାରିଲ କ୍ଲିୟରଲି? ତ ଏଇ ଟାଇପ୍ର ତୁମେ ନିଜେ ନିଜେ କରିପାରିବ। ନେକ୍ସଟ ତାପରେ ଦେଖ, ନେକ୍ସଟ ଏଇଟା ଦେଖ ପିଲାମାନେ, ଏଇଟା ଆମେ କେମିତି କରିବା? ଏଇଠି ଯଦି ଆମେ ସେଣ୍ଟର ଟୁ ଫୋକସ୍ କରିବା, ଏଇ ଜାଗା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇଟା ଏମିତି ଡ୍ର କରିଦେବା। ତାପରେ ଏଇଟା ଏମିତି ହେଲା, ଗୋଟେ କମ୍ପ୍ଲିଟ୍ ଟ୍ରାଇଙ୍ଗଲ୍ ହେଲା ଇଏ। ଓକେ, ତାପରେ ଦେଖ, ଏଇଠି ଆମେ ଛୋଟ ଛୋଟ ଗାର ପକାଇଦେବା। ଏଇଠି ଦୁଇଟା ଗାର ପଡ଼ିଲା। ଦେନ୍ ତାପରେ ଏଇଠି ଦେଖ, ଗୋଟେ ଛୋଟ ବୃତ୍ତ ଅଛି, ତ ଏଇଠି ମଧ୍ୟ ଆମେ କ'ଣ କରିବା? ଗୋଟେ ଛୋଟ ବୃତ୍ତ ଏଇଠି ପକାଇଦେବା। ବୁଝିପାରିଲ କ୍ଲିୟରଲି? ତ ବର୍ତ୍ତମାନ ଦେଖ, ୟାର କରେକ୍ଟ ଆନ୍ସର୍ ତାହେଲେ କେଉଁଟା ହେବ? ତ ଏଇଠି ଯଦି ଭଲ ଭାବରେ ଦେଖିବ ପିଲାମାନେ, ତ ଏଇଠି କରେକ୍ଟ ଆନ୍ସର୍ ହେବ ଅପସନ୍ 1, ଏଇଟା ହେବ କରେକ୍ଟ ଆନ୍ସର୍। ହଁ, ଆଉ ଗୋଟେ ମଧ୍ୟ ମୁଁ ତୁମକୁ ମେଥଡ଼ କହିଥିଲି ପିଲାମାନେ, ସେ ମେଥଡ଼ଟା ହେଉଛି କ'ଣ? Elimination method. ସେ ଏଲିମିନେସନ୍ ମେଥଡ଼ ମାଧ୍ୟମରେ ୟାର କରେକ୍ଟ ଆନ୍ସର୍ ମଧ୍ୟ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। କେମିତି? ଦେଖ ପିଲାମାନେ, ତୁମେ କ'ଣ କରିବ? ସବୁବେଳେ ଏଲିମିନେଟ୍ କରିବାକୁ ଚେଷ୍ଟା କରିବ, ମାନେ କେଉଁଟା ହେବ ନାହିଁ। ମାନେ ଆମକୁ କୋଶ୍ଚିନ୍ ପଚରାଯାଇଛି କେଉଁଟା ହେବ, କିନ୍ତୁ ଆମେ କ'ଣ କରିବା? କେଉଁଟା ହେବ ନାହିଁ ପ୍ରଥମେ ତାକୁ ଏଲିମିନେଟ୍ କରି କରି ପଳାଇବା, ମାନେ କାଟିଦେବା ଏଇଠୁ। ଦେଖ, ଏଇଟା ତ ବିଲକୁଲ ହେବ ନାହିଁ, କାହିଁକିନା ଇଏ ସେଣ୍ଟର ପାଖକୁ ପଳେଇ ଆସୁଛି, ଏଇଟା ଏମିତି ସେଣ୍ଟର ପାଖକୁ ପଳେଇ ଆସୁଛି, ତ ଇଏ ବିଲକୁଲ ହେବ ନାହିଁ, ଇଏ କଟିଲା ନା ନାଇଁ? ତ ଏଇଟା ହେବ ନାହିଁ। ଏଇଟା କାହିଁକି ହେବ ନାହିଁ? ଏଇଟା କାହିଁକି ଗୋଟେ ବଡ଼ ବୃତ୍ତଟି ଅଛି, ଏଇଟା ହେବ ନାହିଁ ପିଲାମାନେ, ଇଏ ବି କଟିଲା। ତାପରେ ଦେଖ, ଏଇଟା ବି ହେବ ନାହିଁ। ଏଇଟା କାହିଁକି ହେବ ନାହିଁ? ଏ ଦେଖ, ଏଇଟା ଗୋଟେ ଜିନିଷ ମଧ୍ୟ ଅଛି। ଦେଖ, ଏଗୁଡ଼ାକ କ'ଣ ଅଛି? ଦେଖ, ଏଇ ଯେଉଁ ଚିତ୍ରଟା ରହିଲା ପିଲାମାନେ, ଏଇଠି କ'ଣ ଅଛି? ଏଇ ପ୍ରକାର ସିଧା ଏମିତି ଗାରଟା ପଡ଼ିଛି, ବୁଝିଲେ ନା? ଏଇଟା ଯେମିତି ଏଇ ଟାଇପ୍ର ଗାର ପଡ଼ିଥିଲା, ତ ଏଇଟା ମଧ୍ୟ ଏମିତି ରହିଲା। କିନ୍ତୁ ଏଇଟା ଦେଖ, ଯେହେତୁ ସିଧା ଗାର ପଡ଼ିଛି, ଏମିତି ସିଧା ଗାର ପଡ଼ିଛି, ତ ଏଇଠି ମଧ୍ୟ ଏମିତି ସିଧା ଗାର ହିଁ ପଡ଼ିବ। ତେଣୁ ଏଇଟା 4 ନମ୍ବର ଅପସନ୍ ବି ହେବ ନାହିଁ। ବାକି 2 3 ତ ଆମେ କାଟି ସାରିଥିଲେ। ତ ଫାଇନାଲି କ'ଣ ହେବ? ଅପସନ୍ 1 ହେବ ଏଠି କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର ତୁମେ ଏଲିମିନେଟ୍ କରି ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ମଧ୍ୟ ଆମେ କ'ଣ କରିବା? ସେଣ୍ଟର ଟୁ ଫୋକସ୍ କରିବା। ଦେଖ, ସେଣ୍ଟରକୁ ଯଦି ଫୋକସ୍ କରିବା, ଦେଖ ମୁଁ ଟିକେ ଜୁମ୍ କରୁଛି, ବୁଝିପାରିବ। ଦେଖ, ଏଠି ଯଦି ଆମେ ସେଣ୍ଟରକୁ ଫୋକସ୍ କରିବା, ଦେଖ ପିଲାମାନେ, କ'ଣ କରିପାରିବା ଏଠି? ବର୍ତ୍ତମାନ ଆକୁ ଆଣି ଏଇଠି ମିଶାଇବା ଗୋଟେ, କ୍ଲିୟର? ତାପରେ ଏଇଟାକୁ ଆଣି ଏଇଠି ମିଶାଇଦେବା, କ୍ଲିୟର? ନେକ୍ସଟ ଆମେ କ'ଣ କରିବା? ଏଇଠି ବାସ୍ ଆକୁ ଆଣି ଏଇଠି ଜଏନ୍ କରିବା, ଏତିକି ବନ୍ଦ ହେଇଗଲା। ଦେନ୍ ଏବେ ଆମେ କ'ଣ କରିବା? ଆକୁ ଆଣି ଏଇଠି ମିଶାଇବା, କ୍ଲିୟର? ଏବେ ଦେଖ ଚିତ୍ରଟା କେଉଁ ଟାଇପ୍ର ଦେଖାଯାଉଛି, ବୁଝିପାରିଲ ପିଲାମାନେ? ତ ଏଇଟା ଯଦି ଭଲ ଭାବରେ ଦେଖିବ ପିଲାମାନେ, ଏଇଟା ଅପସନ୍ 2 ସହିତ ମ୍ୟାଚ୍ କରୁଛି, ପୁରାପୁରି ଅପସନ୍ 2 ନମ୍ବର ଅପସନ୍ ସହିତ ପୁରାପୁରି ମ୍ୟାଚ୍ କରୁଛି। ତେଣୁ ଏଠି 2 ନମ୍ବର ଅପସନ୍ ହେବ କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମେ କୋଶ୍ଚିନ୍ ପେପରରେ ମଧ୍ୟ ଡ୍ର କରିପାରିବ, କିଛି ବି ଅସୁବିଧା ନାହିଁ। କୋଶ୍ଚିନ୍ ପେପରରେ ମଧ୍ୟ ଡ୍ର କରିପାରିବ। ମନେ ରଖ, OMR ସିଟ୍ରେ କିଛି ବି କରିବ ନାହିଁ, OMR ସିଟ୍ରେ କିଛି ବି ଗାରାଗାରି କରିବ ନାହିଁ ପିଲାମାନେ। କିନ୍ତୁ କୋଶ୍ଚିନ୍ ପେପରରେ ତୁମେ ରଫଲି ଡ୍ର କରିପାରିବ। କିନ୍ତୁ ଚେଷ୍ଟା କର ସବୁବେଳେ ଏଇ ଜିନିଷ ଗୁଡ଼ାକ କଲାବେଳେ ପେନସିଲ୍ରେ କରିବ, କାହିଁକିନା ତୁମେ ଯଦି ଥରେ ପେନ୍ରେ ଯଦି କିଛି ଭୁଲଭାଲ କରିଦେଉଛ, ଗାରାଗାରି କରିଦେଉଛ, ତାହେଲେ ତୁମକୁ ଠିକ୍ରେ ଆଉ ଥରେ ଯେତେବେଳେ ଭାବିବ ନା, ସେତେବେଳୁ ଆଉ ଥରେ ଭୁଲଭାଲ ହେଇଯିବାର ଚାନ୍ସ ଅଛି। ତେଣୁ ପେନସିଲ୍ରେ ହିଁ କରିବ। ପେନସିଲ୍ରେ କରିବ, ଯଦି କେଉଁଟା ମ୍ୟାଚ୍ ନ କରୁଛି, ଯଦି ତୁମର ଅଙ୍କନ କରିବାରେ କେଉଁଟା ଭୁଲଭାଲ ହେଲା, ତ ଚାହିଁଲେ ତୁମେ ଲିଭେଇ ପାରିବ, ପୁଣି ଆଉ ଥରେ ଡ୍ର କରିପାରିବ। ଓକେ, ବାକି ଯେଉଁ ମୁଁ କହିଲି ଯେ ଏଲିମିନେସନ୍ ମେଥଡ଼ରେ ମଧ୍ୟ ତୁମେ ପକ୍କା ଆନ୍ସର୍ ବାହାର କରିପାରିବ। କ୍ଲିୟର? ତ ଏଇଠି ଆମର କରେକ୍ଟ ଆନ୍ସର୍ ଅପସନ୍ 2। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଇଛି, ତ ଆକୁ ମଧ୍ୟ ଆମେ ସେଣ୍ଟରକୁ ଫୋକସ୍ କରିବା। ଦେଖ, ମୁଁ ଜୁମ୍ କରୁଛି ଏଠି। ଓକେ, ତ ସେଣ୍ଟରକୁ ଦେଖ ପିଲାମାନେ, ବାସ୍ ଏଇ ଜାଗାକୁ ଯଦି ଆମେ ଯିବା, ପ୍ରଥମେ ଏଇଠି ଗୋଟେ ଏମିତି ଡ୍ର କରିବା। ଓକେ, ତାପରେ ଏଇଠି ଗୋଟେ ଏମିତି ଆଣି ନେବା। କ୍ଲିୟର? ନେକ୍ସଟ ତାପରେ ଆମେ କ'ଣ କରିପାରିବା ଦେଖ ଏଇଠି। ଓକେ, ତ ନେକ୍ସଟ କ'ଣ ହେବ ଏଇଠି? ଇଏ ପୁରାପୁରି ତିନିଟା ଗାର ପଡ଼ିଯିବ ଏଇଠି। ହେଲା, ହଁ, ଦୁଇଟା ଗାର ପଡ଼ିଲା ଏଇଠି। ଆଉ କ'ଣ ହେଇପାରିବ ପିଲାମାନେ? ଦେଖ, ଏଇଠି ଗୋଟେ ଏମିତି ଗାର ପଡ଼ିବ। ଏତିକି ପର୍ଯ୍ୟନ୍ତ କ୍ଲିୟର ନା? ବାସ୍, ଏଇଠି ଆମେ ବର୍ତ୍ତମାନ ବାହାର କରିପାରିବା ଆର ଆନ୍ସର୍ କେଉଁଟା ହେବ। ତ ଦେଖ ପିଲାମାନେ, ଯଦି ଆମେ ଅପସନ୍ସ ଗୁଡ଼ାକ ଦେଖିବା, ଏଠି ଅପସନ୍ସ ଗୁଡ଼ାକ ଯଦି ଆମେ ଭଲ ଭାବରେ ଦେଖିବା, ତ ଏଠି 3 ନମ୍ବର ଅପସନ୍ଟା କରେକ୍ଟ ଆନ୍ସର୍ ହେଉଛି। ଓକେ, 3 ନମ୍ବର ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ କ୍ଲିୟରଲି ପିଲାମାନେ? ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଏଇଟା ବି ଦେଖ ପିଲାମାନେ, ଏଇଟା ବି ଅତି ଇଜି କ୍ୱେଶ୍ଚିନ୍ ଅଛି। କ'ଣ କରିପାରିବା ଏଠି ଦେଖ, ପ୍ରଥମେ ଆମେ ଆଣିବା ଏଇଠି ଆକୁ ମିଶାଇବା ଏଇଠି, ତାପରେ ଏଇଟାକୁ ଆଣି ଏଇଠି ମିଶାଇବା। କ୍ଲିୟର? ଏବେ ଦେଖ, ୟା ଭିତରେ କ'ଣ ଗାର ରହିବ କି? ବିଲକୁଲ ରହିବନି। କାରଣ ଦେଖ, ଏଇଠି କ'ଣ ଥିଲା ନା, ଏଇ ସାଇଡ଼ଟା ଦେଖ, ଏଇଠି ସେ ଗାର ଗାର କରିଥିଲା, ଏଇଠି ମଧ୍ୟ ଗାର ପଡ଼ିଛି, ଏଇଠି ବି ଗାର ପଡ଼ିଛି। କିନ୍ତୁ ଏପଟ ସାଇଡ଼ରେ କ'ଣ ଅଛି? ଯେହେତୁ ଏଇଟା ଖାଲି ଅଛି, ଏ ସବୁ ଯାକ ଖାଲି ହିଁ ରହିବ। ତେଣୁ ସେ ଦୃଷ୍ଟିରୁ ଏଠି ଅପସନ୍ 1 ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲାମାନେ? କିଛି ବି ଗାର ପଡ଼ିବ ନାହିଁ, ତ ଏଗୁଡ଼ାକ ସବୁ ରଙ୍ଗ। କ୍ଲିୟର ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ପରେ ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମ ସେତେ ସୁବିଧା ହେବ ପିଲାମାନେ। ଓକେ, ତ ନେକ୍ସଟ ଦେଖ ଏଇଠି କ'ଣ ହେଇପାରିବ। ଏଇଟା ଯଦି ଦେଖିବା ଆମେ, ବହୁତ ସହଜ ପିଲାମାନେ। ଏଇଠି ଆମେ କ'ଣ କରିଦେବା? ସିମ୍ପଲି ବାସ୍ ଏଇ ଟାଇପ୍ର ଟାଣିଦେବା, ବାସ୍ ହେଇଗଲା ପିଲାମାନେ ଆନ୍ସର୍ ଏଇଠି। କ୍ଲିୟର ହେଇଗଲା ଆନ୍ସର୍। ତ ଅପସନ୍ କେଉଁଟା ହେବ ପିଲାମାନେ? ଏଠି 3 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠି ଇଏ କ'ଣ ହେଇପାରିବ? ଏଇ ଯେଉଁ ଚିତ୍ରଟା ରହିଲା ପିଲାମାନେ, ଏଇ ଯେଉଁ ଏଇଟା ଯାହା ଦେଇଛି, ଏଇଟା ଠିକ୍ ତାର ଅପୋଜିଟ୍ଟା ଅଛି ଏଠି। ସେମିତି ଏଇଠି ମଧ୍ୟ କ'ଣ ହେଇପାରିବ? ଆର ବି ଅପୋଜିଟ୍ଟା ରହିବ ଏଇଠି ପିଲାମାନେ। ବୁଝିପାରୁଛ କ୍ଲିୟରଲି? ଓକେ, ତ ଏଇଠି ଯଦି ଆମେ ଦେଖିବା, ତ ଏଇଟାକୁ ଆମେ ଏଲିମିନେସନ୍ ବି କରିକି ବାହାର କରିପାରିବା। କେମିତି ଦେଖ, ଫାର୍ଷ୍ଟ ଅପସନ୍ଟା ତ ହେବ ନାହିଁ ପିଲାମାନେ, ନା ନାଇଁ? ତାପରେ ଦେଖ, ଥାର୍ଡ଼ ଅପସନ୍ ହେବ ନାହିଁ କି ଫୋର୍ଥ ଅପସନ୍ ବି ହେବ ନାହିଁ। ଫୋର୍ଥ ଅପସନ୍ଟା ତ ପ୍ରଥମରୁ ହିଁ କାଟିଦେବା ଆମେ। ଓକେ, ତାପରେ 3 କଟିଲା, 1 ବି କଟିଲା, ତ 2 ନମ୍ବରଟା ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ଦେଖ, ତ ଯଦି ଦେଖ ପିଲାମାନେ, ଆମେ ଏଠି କ'ଣ କରିପାରିବା? ଏଇ ଯେଉଁ କ'ଣ ଡଟ୍ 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 ପଡ଼ିଛି, ତ ଏଇଠି ଆମେ କ'ଣ କରିପାରିବା? ପ୍ରଥମେ ଡଟ୍ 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 ପକାଇଦେବା। ହେଲା, ତାର ଉଲ୍ଟାଟା ପଡ଼ିବ, ଏମିତି ଡଟ୍ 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 ପଡ଼ିଲା। ଓକେ, ତାପରେ ଏଇଟା ପୁରାପୁରି ମିଶିବ ଆସିକି ଏଠି। ବୁଝିପାରିଲ ପିଲାମାନେ? ତ ସେ ଦୃଷ୍ଟିରୁ ଏଠି 2 ନମ୍ବର ଅପସନ୍ଟା ହିଁ କରେକ୍ଟ ଆନ୍ସର୍ ହେଉଛି। କ୍ଲିୟର? ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା କ'ଣ ହେବ ପିଲାମାନେ? ପ୍ରଥମେ ଆମେ କ'ଣ କରିବା? ଦେଖ, ସେଣ୍ଟରକୁ ଯଦି ଆମେ ଦେଖିବା, ପ୍ରଥମେ ଏଇଟା ଏମିତି ଗୋଟେ ଗାର ପଡ଼ିଲା ଏଇଠି। ଓକେ, ତାପରେ ଦେଖ, ଏଇଟା ଆମେ ଏଇଠି ଆଣି ମିଶାଇବା। ତାପରେ ଭିତରେ ଗୋଟେ ବୃତ୍ତ, ଗୋଟେ ସରି ତ୍ରିଭୁଜ ଗୋଟେ ରହିବ। ଭଲ ଭାବରେ ଦେଖ ପିଲାମାନେ, ଟିକେ ଜୁମ୍ କରୁଛି, ଆଇଡ଼ିଆ ଆସିବ ତୁମକୁ। ଦେଖ, ଏଇଟା କେମିତି ହେବ ତାହେଲେ? ପ୍ରଥମେ ଆମେ କ'ଣ କଲେ? ଏଇଟାକୁ ଆକୁ ଆଣି ମିଶାଇଲେ, ତାପରେ ଏଇଟାକୁ ନେଇକି ଏଇଠି ମିଶାଇଲେ। ଓକେ, ତାପରେ ଏ ଭିତରେ କ'ଣ ହେବ? ଗୋଟେ ତ୍ରିଭୁଜ ରହିବ। ତ୍ରିଭୁଜରେ ପୁଣି ତାର ସାଇଡ଼ଟା ଏପଟ ସାଇଡ଼୍ ରହିବ। ତାପରେ ଏମିତି ହେଇକି ଏମିତି ଆସିବ ପିଲାମାନେ। କ୍ଲିୟର? ଓକେ, ତ ଏଇଠି ଆମେ ବର୍ତ୍ତମାନ ଦେଖିବା ଅପସନ୍ସ କେଉଁଟା ହେବ। ଦେଖ, ତ ଏଇଠି ଆର 4 ନମ୍ବର ଅପସନ୍ଟା ଏଠି କରେକ୍ଟ ଆନ୍ସର୍ ହେବ। କାହିଁକି? ଓକେ, ତ ଏଇଟା କ'ଣ ଅଛି ପିଲାମାନେ? ଟିକେ ରୋଟେଟ୍ ହେଇଯାଇଛି। ଆମେ ଆକୁ କ'ଣ କରିବା? ଯଦି ଟିକେ ବୁଲେଇକିରି ଏଠି ପକାଇଦେବା ନା, ତାହେଲେ ଏଇଟା ପୁରାପୁରି ମ୍ୟାଚ୍ କରିବ। ବୁଝିପାରିଲ? ତ ଏଇଠି 4 ନମ୍ବର ଅପସନ୍ଟା ହିଁ କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେବ ଏଇଠି? ବାସ୍, ଆକୁ ମଧ୍ୟ ଟିକେ ଆମେ ଜୁମ୍ କରିବା। ଜୁମ୍ କଲେ ଏଗୁଡ଼ାକ କ୍ଲିୟରଲି ଆମେ ଜାଣିପାରିବା। ଓକେ, ଦେଖ ଏଠି ତ କ'ଣ ହେବ? ପ୍ରଥମେ ଏଇଟାକୁ ଆଣି ଏଇଠି ମିଶାଇ ଦେଲେ। ଓକେ, ଆଉ କ'ଣ ହେଇପାରିବ? ଦେଖ, ଏଇଠି ଆଣି ୟାକୁ ମିଶାଇଲେ ଆମେ, ବାସ୍ ଏତିକି ହିଁ ହେବ ପିଲାମାନେ, ଆଉ କିଛି ବି ହେବ ନାହିଁ। ଓକେ, ତେଣୁ ଏଠି କରେକ୍ଟ ଆନ୍ସର୍ ତାହେଲେ କେଉଁଟା ହେବ ପିଲାମାନେ? ଦେଖ ଏଠି, ତ ଏଠି କରେକ୍ଟ ଆନ୍ସର୍ ହେଇଯିବ। ଦେଖ ପିଲାମାନେ, ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା ଏଠି, ତ ୟା ଭିତରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3। ଓକେ, ତ ଏଇଟା ମଧ୍ୟ ସେମିତି ଅଛି ପିଲାମାନେ, ଟିକେ ରୋଟେଟ୍ କରାହେଇଛି ଏଟାକୁ। ଓକେ, ଆକୁ ଯଦି ଏଠି ଆମେ ବୁଲେଇକି ଯଦି ଆମେ ଏଠି ପୁଟ୍ କରିବା, ତାହେଲେ ଏଠି 3 ନମ୍ବର ଅପସନ୍ଟା ହିଁ କରେକ୍ଟ ଆନ୍ସର୍ ହେଉଛି। ବାକି ଯଦି ଏଗୁଡ଼ାକୁ ବି ଯଦି ଆମେ ଦେଖିବା, 1 ନମ୍ବର ଅପସନ୍ ଦେଖ, 1 ନମ୍ବର ଅପସନ୍ ବିଲକୁଲ ହେବ ନାହିଁ। କାହିଁକି ନା ଏଇଟା ଦେଖ, ଏଇଟା କ'ଣ ଅଛି? ପୁରା ଉପରକୁ ପଳେଇଛି। କାହିଁକି ଏଇଟା ପୁରା ଉପର ପର୍ଯ୍ୟନ୍ତ ଯିବନି ଏଇଟା, କାହିଁକିନା ଅଧାରୁ ହିଁ ଯାଉଛି, ଏ ପର୍ଯ୍ୟନ୍ତ ଆସୁଛି, ଅଧା ତ ନାହିଁ, ଟିକେ ଛାଡ଼ିକି ଆସୁଛି। ତେଣୁ ଏଠି 1 ନମ୍ବର ଅପସନ୍ ହେବ ନାହିଁ। ଓକେ, ବାକି ରହିଲା 2 ନମ୍ବର ଅପସନ୍ ବି ହେବ ନାହିଁ, କାହିଁକିନା ଏ ତଳେ ପର୍ଯ୍ୟନ୍ତ କୋଉଟା ବି ଲାଗୁନି, ଲାଷ୍ଟ ପର୍ଯ୍ୟନ୍ତ କୋଉଟା ବି ଲାଗୁନି। ଦେଖ, କୋଉଟା ବି ଲାଗୁନି ପିଲାମାନେ।
ଯଦି ଆମେ ଦେଖିବା ଏଠି ଚିତ୍ରଟା କେତେ ରୋଟେଟ୍ କଲେ ମଧ୍ୟ କୋଉଟା ବି ଲାଗୁନାହିଁ, ତେଣୁ ଏଠି 2 ନମ୍ବରଟା ବି ହେବ ନାହିଁ। ବାକି 4 ବି ତ ବିଲକୁଲ ହେବ ନାହିଁ। ତେଣୁ ଏଠି ଫାଇନାଲ୍ 3 ନମ୍ବର ହିଁ କରେକ୍ଟ ଆନ୍ସର୍ ହେବ। କ୍ଲିୟର? ନେକ୍ସଟ ଯିବା। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଦେଖ ପିଲାମାନେ, କେମିତି ଆମେ କରିବା। ଦେଖ, ଆକୁ ମୁଁ ଟିକେ ଜୁମ୍ କରୁଛି। ବାସ୍, ଏଇଠି ଦେଖ ପିଲାମାନେ, ଆକୁ ଆମେ କ'ଣ କରିପାରିବା? ଏଇଠି ଦେଖ, ଏଇଟା ଗୋଟେ କମ୍ପ୍ଲିଟ୍ କ'ଣ ହେଲା? ଇଏ ଗୋଟେ କ'ଣ ହେଲା? ସର୍କଲ୍ ହେଇଗଲା। ବାସ୍, ଏଇଠି ଦେଖ, ଏଇଟାକୁ ମଧ୍ୟ ଇଏ ଗୋଟେ କମ୍ପ୍ଲିଟ୍ ହେଲା। ଦେନ୍ ଏବେ ଆମେ କ'ଣ କରିବା? ଗୋଟେ ଗାର ପକାଇଦେବା। ଓକେ, ବାକି ରହିଲା ଦେଖ, ଏଇ ଯେଉଁ ପ୍ଲସ୍ ଚିହ୍ନ ଗୁଡ଼ାକ ଦେଖ, ଗୋଟେ ଗୋଟେ ଛାଡ଼ି ଛାଡ଼ି ଅଛି। ଏଇଟା ଗୋଟେ ପ୍ଲସ୍ ଅଛି, ତାପରେ ଗୋଟେ ଛାଡ଼ି ଏଇଠି ଗୋଟେ ପ୍ଲସ୍ ରହିଲା, ତାପରେ ଗୋଟେ ଛାଡ଼ି ଗୋଟେ ପ୍ଲସ୍ ରହିଲା, ତାପରେ ଗୋଟେ ଛାଡ଼ିକି ଏଇଠି ପ୍ଲସ୍ ରହିବ, ତାପରେ ଏଇଠି ଗୋଟେ କ'ଣ ହେବ? ଛୋଟ ଗୋଟେ ବୋତଲ ରହିବ, ଛୋଟ ଗୋଟେ। ଓକେ, ତ ଏଇଟା ହେବ ଆମର କରେକ୍ଟ ଆନ୍ସର୍। ତ ଏବେ ଆମେ ଚୁଜ୍ କରିବା। ଦେଖ କେଉଁଠି ହେବ ପିଲାମାନେ। ତ ଏଇଟା ଯଦି ଆମେ ଭଲ ଭାବରେ ଦେଖିବା, ତ ଏଇଠି ଦେଖ ପିଲାମାନେ, କେଉଁଟା ହେବ ତାହେଲେ କରେକ୍ଟ ଆନ୍ସର୍? ତ ଏଇଠି 4 ନମ୍ବର ଅପସନ୍ଟା ଆମର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ। ଓକେ, ତ ଏଇଠି 4 ନମ୍ବର ଅପସନ୍ ହେଲା କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଠି କ'ଣ ହେବ ଏଇଟା? ଆକୁ ଦେଖ, ଏଇଠି ଆମେ କ'ଣ କରିପାରିବା? ପ୍ରଥମେ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଆକୁ ଏଇଠି ମିଶାଇଦେଲେ, ଆକୁ ଏଇଠି ଆଣି ଏମିତି ମିଶାଇଦେଲେ, ତାପରେ ଏଇଟା ଏମିତି ହେଇଗଲା। କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର? ତାପରେ ଏଇଠି ଆମେ କ'ଣ କରିବା? ଏଇଠି ଗୋଟେ ଏରୋ ଦେବା, ତାପରେ ଏଇଠି ଗୋଟେ ବୃତ୍ତଟି କରିବା। ବାସ୍, ଏଇଟା ହେବ ଆମର ଏବେ କରେକ୍ଟ ଆନ୍ସର୍। ବୁଝିପାରିଲ? ତାହେଲେ କେଉଁ ଚିତ୍ରଟା ହେବ ଦେଖ, ଚାରିଟା ଯେଉଁ ଆମର ଅପସନ୍ ଅଛି, ୟା ଭିତରେ କେଉଁଟା ହେବ ପିଲାମାନେ? 4 ନମ୍ବର ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରିଲ? ନେକ୍ସଟ ଯିବା ଆମେ। ନେକ୍ସଟ ଦେଖ, ଏଇ ଚିତ୍ରଟା ଦେଖ ଭଲ ଭାବରେ। ଏଇଠି କ'ଣ ହେଇପାରିବ? ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇଠି ଗୋଟେ ଆୟତ ଚିତ୍ର କରିଦେବା ଏମିତି। ହେଇଗଲା। ବାସ୍, ଏଇ ଦେଖ ମାନେ ଏଇଟା ଯେମିତି ଅଛି, ଠିକ୍ ତାର ଉଲ୍ଟାଟା ଏଇଟା। ତ ସେମିତି ଆମେ ଏଇଟା ମଧ୍ୟ ତାର ଉଲ୍ଟା କରିବା। ଓକେ, ଯେହେତୁ ଏଇଟା ଏଇ ଟାଇପ୍ର କରାହେଇଛି, ତେଣୁ ଏଇଠି ଆମେ କ'ଣ କରିବା? ତାର ଉଲ୍ଟା ପଟ କରିବା, ଏମିତି କରିବା। ବୁଝିପାରିଲ? ତାପରେ ଏଇଟାକୁ ଆଣି ଏମିତି ଏଇଟା ଡ୍ର କରିବା। ବାସ୍, ତାପରେ ଏଇଟାକୁ ଆଣି ଏମିତି ମିଶାଇବା ଏଇଠି। ବାସ୍, କମ୍ପ୍ଲିଟ୍ ପିଲାମାନେ। ଓକେ, ତ ଦେଖ ଏବେ ଅପସନ୍ କେଉଁଟା ହେବ ତାହେଲେ କରେକ୍ଟ ଆନ୍ସର୍? ତ ଏଇଠି ଦେଖ ପିଲାମାନେ, 2 ନମ୍ବର ଅପସନ୍ଟା ହେବ ଏଠି କରେକ୍ଟ ଆନ୍ସର୍। ଅପସନ୍ 2 ଦେଖ, ପୁରାପୁରି ମିଶୁଛି ପିଲାମାନେ। 2 ନମ୍ବର ଅପସନ୍ଟା ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଦେଖ, ଏଇ ଚିତ୍ରଟା ଦେଖ, ଏଇଠି କ'ଣ ଅଛି? ପ୍ରଥମେ ଆମେ କ'ଣ କଲେ? ଏଇଟା ଦୁଇଟା ଗାର ଏମିତି ପକାଇବା, ଇଏ ପୁରା ଗୋଟେ ସର୍କଲ୍ ହେବ। ତାପରେ ଏଇଠି ଆମେ ଏମିତି ପକାଇବା ଏଇଟାକୁ। କ୍ଲିୟର? ତାପରେ ଏଇଟାକୁ ଆଣି ଏଇଠି ମିଶିବା। ବାସ୍, ହେଇଗଲା ପିଲାମାନେ। ତ ଦେଖ ଏବେ ଏଠି କେଉଁଟା କରେକ୍ଟ ଆନ୍ସର୍ ଦେଖିନିଅ। ତ ଏଇଠି 3 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା। ବାସ୍, ଏଇ ଚିତ୍ରଟା ଦେଖ ପିଲାମାନେ, ଏଇଟାକୁ ଦେଖ ଆମେ କେମିତି କରିବା। ଏଇଟାକୁ ଦେଖ, ଆମେ ପ୍ରଥମେ କ'ଣ କରିବା? ଏଇଟାକୁ ଇଏ କମ୍ପ୍ଲିଟ୍ ହେଲା ଗୋଟେ, ସରି, ଏଇଟା ଇଏ କମ୍ପ୍ଲିଟ୍ ହେଲା। ତାପରେ ଏଇଟାକୁ ଆଣି ଏଇଟା ଏମିତି ରଖିବା, ଇଏ ଗୋଟେ କମ୍ପ୍ଲିଟ୍ ହେଲା। ତାପରେ ଏଇଟାକୁ ଆଣି ଏଇଟା ମିଶାଇବା, ଇଏ ଗୋଟେ କମ୍ପ୍ଲିଟ୍ ହେଲା, ଇଏ ଗୋଟେ କମ୍ପ୍ଲିଟ୍ ହେଲା। ବାସ୍, ଇଏ ହେଲା ପିଲାମାନେ ତୁମର ଆନ୍ସର୍। ତ ଏଇଠି କେଉଁଟା ହେବ ଦେଖ। ତ ଏଇଠି ଆମେ ଯଦି ଦେଖିବା, ତ ଏଠି 1 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। କ୍ଲିୟର? 1 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। ତ ପ୍ରାୟ ପିଲା ଏଇଠି ଦେଖ, ଏଇଠି କନଫ୍ୟୁଜ୍ ପଡ଼ିବେ। ଦେଖ, ଏଇଠି ତ ଆମେ ଦେଖୁ ଦେଖୁ ଜାଣିପାରିବା 4 ନମ୍ବର ଅପସନ୍ ତ ହେବ ନାହିଁ, କାହିଁକିନା ଏଇଟା ବହୁତ ଗୁଡ଼ିଏ ଛାଡ଼ ଛାଡ଼ି ଅଛି। ଏଇଟା ଦେଖ, କେତେ ଛାଡ଼ ଛାଡ଼ି ଅଛି, ଏଇଟା ତ ହେବ ନାହିଁ। ବାକି ତାପରେ ଦେଖ, ଏଇଠି 3 ନମ୍ବର ଅପସନ୍ ବି ହେବ ନାହିଁ, କାହିଁକିନା ଏଇଟା ଦେଖ ଗୋଟେ ଛୋଟ ଏମିତି ଗୋଟେ ଅଛି, ତେଣୁ ଏଠି 3 ନମ୍ବର ଅପସନ୍ଟା ବି ହେବ ନାହିଁ। 4 କଟିଲା, 3 କଟିଲା, ବାକି 1 2 ଭିତରେ ପ୍ରାୟ ପିଲା କନଫ୍ୟୁଜ୍ ରହିବେ। ଓକେ, ବାସ୍, ଏଇଟା ତୁମେ କେମିତି ଆନ୍ସର୍ କାଢ଼ିବ ଦେଖ, ଏଇ ପୋର୍ସନଟାକୁ ଦେଖ, ଏତିକି ଦେଖ, ଏ ଜାଗାଟାକୁ ଦେଖ, ଏ ଜାଗାଟାକୁ ଦେଖ। ଓକେ, ତ ଏଇଟା କ'ଣ ହେବ ପିଲାମାନେ? ଜଷ୍ଟ ବେଣ୍ଡ ହେଇକି ଆସିବ। ଦେଖିପାରୁଛ ନା ପିଲାମାନେ? ଏଇ ଯେଉଁ ଜାଗାଟା ଟିକେ ଜଷ୍ଟ ବେଣ୍ଡ ହେଇକି ଆସିବ, ବୁଝିପାରୁଛ? ତେଣୁ ସେ ଦୃଷ୍ଟିରୁ ଏଇଟା ହିଁ ହେବ କରେକ୍ଟ ଆନ୍ସର୍ ପିଲାମାନେ। ଅପସନ୍ 1 ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଯିବା ବର୍ତ୍ତମାନ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, ଦେଖ ଏଠି କ'ଣ ହେବ। ବାସ୍, ଏଇଟା ଦେଖ ପିଲାମାନେ। ଓକେ, ତ ଦେଖ ଏଇ କ୍ୱେଶ୍ଚିନ୍ଟା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? ପ୍ରଥମେ ଏଇଟାକୁ ଆମେ କଭର୍ କରିବା, ଏପର୍ଯ୍ୟନ୍ତ କ୍ଲିୟର ଏତିକି। ତାପରେ ଏଇଟାକୁ ଆଣି ଏଇଠି ମିଶାଇବା, ଏତିକି କ୍ଲିୟର। ଦେନ୍ ଏବେ ଆମେ କ'ଣ କରିପାରିବା? ଏଇଟାକୁ ଆଣି ଏଇ ପର୍ଯ୍ୟନ୍ତ ମିଶାଇବା ଏମିତି, ହେଇଗଲା। ଦେନ୍ ତାପରେ କ'ଣ କରିବା? ଏଇଟା ଆଣି ଏମିତି ମିଶାଇବା ଏଇଟାକୁ। ଓକେ, ତାପରେ ଏଇଟାକୁ ଆଣି ଏଇଠି ମିଶାଇବା, ଏଇ ଟାଇପ୍ର ରହିଲା ପିଲାମାନେ। ଠିକ୍ ଅଛି, ତାହେଲେ ଏଇଠି କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ଏଠି ଦେଖୁ ଦେଖୁ ତୁମେ ଜାଣିପାରୁଥିବ, ଏଠି 1 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରିଲ? ତ ନେକ୍ସଟ ଯିବା। ତାପରେ ଦେଖ ନେକ୍ସଟ ଏଇଠି କ'ଣ ହେବ ଦେଖ ପିଲାମାନେ। ବାସ୍, ଏଇଟା ଦେଖ ଆମେ କିଭଳି କଭର୍ କରିବା। ଦେଖ, ଏଇଟାକୁ ଇଏ ତ ଗୋଟେ ହେଇଗଲା, ବାସ୍, ତାପରେ ଇଏ ବି ତ ହେଇଗଲା। କ୍ଲିୟର? ତାପରେ ଆମେ କ'ଣ କରିବା ଦେଖ, ଏଇଟା ଗୋଟେ ଏମିତି ନେବା, ତାପରେ ଏଇଟା ଗୋଟେ ଏମିତି ନେବା। ଓକେ, ଏପର୍ଯ୍ୟନ୍ତ ହେଲା। ହଁ, ଆଉ ଗୋଟେ ଗାର ପଡ଼ିବ ମଧ୍ୟ, ଏମିତି ଗୋଟେ ହେଇଗଲା। ବାସ୍, ଏତିକି କମ୍ପ୍ଲିଟ୍ ପିଲାମାନେ। ତ ଏଇଠି କେଉଁଟା ହେବ ତାହେଲେ କରେକ୍ଟ ଆନ୍ସର୍ ଦେଖିନିଅ ପିଲାମାନେ। ତ ଏଇଠି ଆମର 4 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଇଟା ଆମେ କେମିତି କରିବା ଦେଖ। ଏଇଠି ଆମେ କ'ଣ କରିବା? ପ୍ରଥମେ ଦେଖ ପିଲାମାନେ, ପ୍ରଥମେ ଏଇଟାକୁ ଆମେ ଏଇଠି କଭର୍ କଲେ, ଏପର୍ଯ୍ୟନ୍ତ ହେଇଗଲା ପିଲାମାନେ। ଓକେ, ତାପରେ ଦେଖ, ତାପରେ ଏଇଠି ଆମେ କ'ଣ କରିବା? ଏଇଟାକୁ ଆଣି ଏ ପର୍ଯ୍ୟନ୍ତ ନେବା, ତାପରେ ଏଇଟା ଆଣି ଏ ପର୍ଯ୍ୟନ୍ତ ନେବା, ଏତିକି ପର୍ଯ୍ୟନ୍ତ ହେଇଗଲା। ତାପରେ ଏପଟ ସାଇଡ଼୍ ଦେଖ ପିଲାମାନେ, ଇଏ ଗୋଟେ ଏ ପର୍ଯ୍ୟନ୍ତ ଆସିଲା।
ଓକେ, ଏବେ ଦେଖ, ଏଇଟା ଆସିଲା ଏପର୍ଯ୍ୟନ୍ତ। ଏବେ ଦେଖ, ଏ ଯେଉଁ ଏପଟ କୋପଟ ସାଇଡ଼୍ଟା ବେଣ୍ଡ ହେବ। ଦେଖ, ଏପଟ ଆଡ଼େ ବେଣ୍ଡ ଯିବ, କାହିଁକିନା ଏଇଟା ଯେପଟେ ଅଛି, ଏଇଟା ତାର ଅପୋଜିଟ୍ ପଟେ ଅଛି। ତ ଏଇଠି ମଧ୍ୟ ଏଇଟା ଏପଟ ସାଇଡ଼୍ ଅଛି, ମାନେ ଇଏ ଏପଟ ସାଇଡ଼୍ ରହିବ। ଓକେ, ବାସ୍ କମ୍ପ୍ଲିଟ୍। ଏବେ ଆମେ ଦେଖିବା କେଉଁଟା ହେବ କରେକ୍ଟ ଆନ୍ସର୍। ଦେଖ, ଏଇଠି ଅପସନ୍ସ ତୁମେ ଯଦି ଦେଖିବ ଭଲ ଭାବରେ, ତ ଏଇଠି 1 ନମ୍ବର ଅପସନ୍ଟା ହେଉଛି କରେକ୍ଟ ଆନ୍ସର୍। ଫାର୍ଷ୍ଟ ଅପସନ୍ଟା ହେଉଛି ଏଠି କରେକ୍ଟ ଆନ୍ସର୍ ପିଲାମାନେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ବାସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟାକୁ ଦେଖ ପିଲାମାନେ। ପ୍ରଥମେ ଆମେ କ'ଣ କରିବା? ଏଇଟାକୁ ଆଣି ଏପର୍ଯ୍ୟନ୍ତ ମିଶାଇ ଦେଲେ। ଓକେ, ତାପରେ ଏଇଟା ଦେଖ, ତାପରେ ଆମେ କ'ଣ କରିବା? ଏଇଟାକୁ ଆଣି ଏଇଠି ମିଶାଇଦେବା। ଓକେ, ଆଉ କ'ଣ କରିହେବ ଦେଖିନିଅ। ଆଉ କ'ଣ କରିହେବ କି? ହଁ, ଏଇଟା ଆଣି ଏଇଠି ଏମିତି କ୍ରସ୍ କରିଦେବା ଏଇଠି, ହେଲା। ଆଉ କ'ଣ ହେବ ଦେଖିନିଅ। ଓକେ, ଦେଖ, ଆଉ କ'ଣ ହେବ କି? ଦେଖ, ଏଇଟା ଯଦି ଆମେ ଟିକେ ଭଲ ଭାବରେ ଦେଖିବା, ଦେଖ, ଏଇ ସବୁ ଜାଗାରେ ଗୋଟେ ଟ୍ରାଇଙ୍ଗଲ୍ ଅଛି, ତ ଏଇଠି ବି ଗୋଟେ ଟ୍ରାଇଙ୍ଗଲ୍ ରହିବ। ଏଇଠି ଗୋଟେ ବୃତ୍ତ ଅଛି, ଏଇଠି ବି ଗୋଟେ ବୃତ୍ତ ରହିବ। ବାସ୍, ହେଇଗଲା ପିଲାମାନେ ଆନ୍ସର୍। ତ ଦେଖିନିଅ, ଏଠି ବର୍ତ୍ତମାନ କ'ଣ ହେବ କରେକ୍ଟ ଆନ୍ସର୍? ଏଠି 3 ନମ୍ବର ଅପସନ୍ଟା ହେବ କରେକ୍ଟ ଆନ୍ସର୍ ପିଲାମାନେ। ବାସ୍, ଏଇଟା ହେବ ଏଠି କରେକ୍ଟ ଆନ୍ସର୍, 3 ନମ୍ବର ଅପସନ୍। ତ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ବାସ୍, ଏଇଟା ଦେଖ, ଏଇଠି କ'ଣ ଅଛି? ଏଇଟା ଏମିତି ଏମିତି ଗାର ପଡ଼ିଥିଲା, ଏଇଟା ମଧ୍ୟ ଏମିତି ରହିଲା। ଓକେ, ସେମିତି ଏଇଠି ମଧ୍ୟ କ'ଣ ଅଛି? ଏଇଟା ବି ଗୋଟେ ବକ୍ର ହେଇକି ଅଛି। ତ ଏଇଠି ମଧ୍ୟ ଆମେ କ'ଣ କରିବା? ଏପଟ ସାଇଡ଼୍ କରିବା, ଆମେ ଏମିତି କରିବା, ଏମିତି ହେବ ପିଲାମାନେ। ଓକେ, ତ ସେଇ ଦୃଷ୍ଟିରୁ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଫାର୍ଷ୍ଟ ଅପସନ୍ଟା ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ କ୍ଲିୟରଲି? ତ ଏଇ ଟାଇପ୍ର ତୁମେ କରିପାରିବ। ଓକେ, ବାସ୍, କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ 20ଟା କ୍ୱେଶ୍ଚିନ୍ କଭର୍ କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିବ ପିଲାମାନେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାପରେ ଗୋଟେ ଅଲ୍ ନୋଟିଫିକେସନ୍ ଆସିବ। ତାପରେ କ୍ଲିକ୍ କଲେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେ ଇଜିଲି ଭିଡ଼ିଓକୁ ଦେଖିପାରିବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।